ଜଳସେଚନ ସାଂସ୍କୃତିକ ପରିଷଦର ଦୁଇଦିନିଆ ନାଟକ ଉତ୍ସବ ପାଳନ କରାଯାଉଛି।
ଆଉ ଅଛନ୍ତି ସବଯନ୍ତ୍ରୀ ଅବିନାଶ।
ତା ସହ ବାର୍ଷିକ
ତା ଛଡ଼ା ଆମର ଯେଉଁମାନେ ଅଛନ୍ତି ଏଠି ଆମର କର୍ମ
ନାଟକ ମଞ୍ଚସ୍ଥ ହବ। ଆଜି ଆମର ଯେମିତି ହଉଛି ଆସିଛି ଏକା ଯିବି ମୁଁ ଏକା, ଆଉ କାଲି ଆମର ମହିଳା କର୍ମଚାରୀମାନଙ୍କ ଦ୍ୱାରା ନାଟକ ଏଠି ବଞ୍ଚିବା ମୋ ନାମ ପ୍ରଦର୍ଶିତ ହେବ। ଗତ ବର୍ଷଠୁ ଆମେ ଗୋଟେ ଆରମ୍ଭ କରିଛୁ ମହିଳାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବା ନାଟକ। ସେ ଆର ବର୍ଷ ସେମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଏ ବର୍ଷ ବି ସେମିତି ଭଲ ପ୍ରଦର୍ଶନ ହେବ ବୋଲି ମୁଁ ଆଶା ରଖିଛି। ତା ଛଡ଼ା ଆଜି ଯୋଉ ନାଟକ ମଞ୍ଚସ୍ଥ ହେଉଛି, ତାହା ବି ସଫଳ ହେବ ବୋଲି ଆଶା କରୁଛି। ପ୍ରଥମ କଥା ହେଲା ତ ନାଟକ କିମ୍ବା ସାହିତ୍ୟ କିମ୍ବା ସିନେମା ଏସବୁର ପ୍ରଭାବ ସବୁବେଳେ ସମାଜ ଉପରେ ରହିଆସିଛି। ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ଯାହା ଆମର ପଜିଟିଭ ମେସେଜ ଯିବା କଥା, ସେଟା ଜେନେରାଲି ଆମର ସାହିତ୍ୟରୁ ଯାଏ, ଆମର ନା ସିନେମାରୁ ଯାଏ, ଆମର ନାଟକରୁ ଯାଏ। ତେଣୁ ଯୋଉ ଗୋଟେ ସୁସ୍ଥ ସାମାଜିକ ପରିବେଶ ପାଇଁ ଏସବୁର ଆବଶ୍ୟକତା ରହିଛି। ଆକ୍ଚୁଆଲି ଗୋଟେ ଜୀବନରେ ସଂଘର୍ଷ କରିବାକୁ ପଡେ ବହୁତ ଲୋକଙ୍କୁ, ତାର ଗୋଟେ ପ୍ରଦର୍ଶନ ଆଜି କରାଯାଉଛି। ଏଥିରୁ ଜଣେ ସଂଘର୍ଷମୟ ଜୀବନ ବଞ୍ଚିବା ପାଇଁ ନିଶ୍ଚୟ ପ୍ରେରଣା ଲାଭ କରିବେ ବୋଲି ମୁଁ ଆଶା କରୁଛି। ସାହିତ୍ୟ ପ୍ରତି ଆମର ଆନୁଗତ୍ୟ ରହିଛି। ଆମେ ବି ସବୁ ଓଡ଼ିଆ ସାହିତ୍ୟ ପ୍ରତି ଆମର ରହିଛି ବହୁତ ଭଲ ପାଇବା। ସେ ଦୃଷ୍ଟିରୁ ଆମର ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଯାହା ଯାହାର ଟ୍ୟାଲେଣ୍ଟ ଅଛି ସାହିତ୍ୟ ଉପରେ, ଲିଟରେଚର କରିବାର, ତାର ଗୋଟେ ଏଇଟା ମାଧ୍ୟମ ପ୍ରକାଶ କରିବା। ଏଇଟା ସେମାନଙ୍କୁ ଗୋଟେ ସୁଯୋଗ ଦଉଛି। ବର୍ଷକେ ଥରେ ତାଙ୍କ ଭିତରେ ଯାହା ସାହିତ୍ୟ ରହିଛି, ତାକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଜଲସା ମାଧ୍ୟମରେ ସବୁ ବର୍ଷ ପ୍ରକାଶ କରୁଛୁ। ନାଇଁ, ଆକ୍ଚୁଆଲି ଆମର ସାଂସ୍କୃତିକ ପରିଷଦ ଆମେ କଣ୍ଟ୍ରିବ୍ୟୁଟ୍ କରିଛୁ, ସେଥିପାଇଁ କୌଣସି ପ୍ରୋତ୍ସାହନ ନାହିଁ ସରକାରଙ୍କ। ଏଇଟା ଗୋଟେ ଆମ ନିଜସ୍ୱ କର୍ମଚାରୀମାନଙ୍କ ପରିଶ୍ରମ, ଆର୍ଥିକ ସହାୟତାରେ ହେଇଥାଏ। ସେଥିପାଇଁ କୌଣସି ପ୍ରୋତ୍ସାହନ ନାହିଁ ସରକାରଙ୍କ, ଆମ ନିଜସ୍ୱ ପରିଶ୍ରମ।